Hello friends and my loving students, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ସାର୍ ବିଏସ୍ସି ଓଡ଼ିଶାକୁ। ସୋ ଷ୍ଟୁଡେଣ୍ଟସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆପଣମାନଙ୍କ ଏମ୍ଆଇଏଲ୍ ବୁକ୍ର କିଛି ମୋଷ୍ଟ ସିଲେକ୍ଟେଡ୍ MCQ ନେଇକରି ଆସିଛି, ଯାହାର ଟପିକ୍ ରହିଛି ବେଲ ଅଶ୍ଵତ୍ଥ ଓ ବଟବୃକ୍ଷ। ତ ୟା ଉପରେ ଅଲରେଡ଼ି ଆମର ପାର୍ଟ 1 କ୍ଲାସ୍ ସରିଯାଇଛି। ଯେଉଁମାନେ ଭିଜିଟ୍ କରିନାହାନ୍ତି, ଯାଇକି ଦେଖିପାରିବେ। ଆମର ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବି, ଆଜି ଯେଉଁ 20 MCQ ପ୍ରଥମେ ଆପଣ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରିବେ। ତ ଦେଖିବା ଚାଲନ୍ତୁ ପ୍ରଥମେ ଆମର ସ୍କ୍ରିନ୍ ଉପରେ କ'ଣ ରହିଛି କ୍ୱେଶ୍ଚନ୍। ତ ପ୍ରଥମ କ୍ୱେଶ୍ଚନ୍ ଆମର ରହିଛି, ବନ୍ଧୁ ଷଡ଼ଙ୍ଗୀକୁ କଣ୍ଟା ବାଉଁଶର କଣି ଗୁଡ଼ିକ କିପରି ଦେଖାଯାଉଥିଲା? ତ ଅପସନ୍ ଅଛି ଦେଖନ୍ତୁ, ତାର, ଦଉଡ଼ି, କଙ୍କାଳର ଅଙ୍ଗୁଳି ନା ସୂତା ପରି। ସୋ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯୋଉଟାକି କଙ୍କାଳର ଅଙ୍ଗୁଳି ପରି ଦେଖାଯାଉଥିଲା। ଦେନ୍ ନେକ୍ସଟ ରହିଛି, ହରିପୁର ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ 20-25ଟା ତାଳ ଗଛ କିପରି ଛିଡ଼ା ହୋଇଛି ବୋଲି ନଟବର ବାବୁ କହିଛନ୍ତି? ତ ଅପସନ୍ ଅଛି ଦେଖନ୍ତୁ, ହୁଙ୍କା ପରି, ପାହାଡ଼ ପରି, ଦାରୁ ପରି ନା ବାବନା ଭୂତ ପରି। ସୋ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଯୋଉଟାକି ବାବନା ଭୂତ ପରି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ରହିଛି, ନଟବର ବାବୁ ସଂସାରକୁ କାହା ସହିତ ତୁଳନା କରିଛନ୍ତି? ତ ଅପସନ୍ ଅଛି ବିଷବୃକ୍ଷ, ତତଲା କଢ଼େଇ, ତେଲ କଢ଼େଇ ନା ସମୁଦ୍ର କଢ଼େଇ। ସୋ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯୋଉଟାକି ଆମର ତତଲା କଢ଼େଇ ସହିତ ତୁଳନା କରିଛନ୍ତି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, କଣ କାଢି ଫୋପାଡ଼ି ଦେବାକୁ ନଟବର ବାବୁଙ୍କ ଇଚ୍ଛା ହେଉଥିଲା? ତ ଅପସନ୍ ଅଛି ସାର୍ଟ, ଛତା ନା ଜୋତା ନା ମୋଜା। ସୋ କରେକ୍ଟ ଆନ୍ସର ଯୋଉଟା ହେଇଯିବ ଆମର option number C the right answer, ଯୋଉଟା କି କଣ? ଜୋତା। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ରହିଛି, ସାନ ଝିଅ ଉଦ୍ଦେଶ୍ୟରେ ନଟବର ବାବୁ କେଉଁ ଲୋକବାଣୀଟି କହିଥିଲେ? ତ ଅପସନ୍ ଅଛି ଦେଖନ୍ତୁ, ମତେ ଯେତେ ମାଠିବୁ ମାଠ, ନା ଗୋବର ଗଣେଶ, ନା ନାଟର ଗୋବର୍ଦ୍ଧନ, ନା ଆପଣା ଶିଙ୍ଗରେ ମାଟି ତାଡ଼ିବା। ସୋ ରାଇଟ୍ ଆନ୍ସର ହେଇଯିବ, ଯୋଉ ପିଲାମାନେ ଅପସନ୍ ନମ୍ବର ଏ କୁ ଚୁଜ୍ କରୁଛନ୍ତି, that is right, ଯୋଉଟା କି ମତେ ଯେତେ ମାଠିବୁ ମାଠ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ନଟବର ବାବୁ ବଡ଼ ପୁଅର ଛୋଟ ଭାଇ ଭଉଣୀଙ୍କ ପାଇଁ କଣ ନାହିଁ ବୋଲି ଚିନ୍ତା କରିଛନ୍ତି? ତ ଅପସନ୍ ଅଛି ଦାୟିତ୍ୱବୋଧ, ସ୍ନେହ ସହାନୁଭୂତି, ସାମାନ୍ୟତମ କର୍ତ୍ତବ୍ୟବୋଧ ନା ନିଷ୍ଠାପରତା। ସୋ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟା କି ସାମାନ୍ୟତମ କର୍ତ୍ତବ୍ୟବୋଧ। ଦେନ୍ ନେକ୍ସଟ ରହିଛି, ମଣିଷ ହେବା ପାଇଁ ନଟବର ବାବୁଙ୍କ ପିଲାମାନଙ୍କ ମନରେ କଣ ନାହିଁ? ତ ଅପସନ୍ ରହିଛି ଚେଷ୍ଟା ନା ପ୍ରତିଜ୍ଞା ନା ଆକାଂକ୍ଷା ନା ଆତ୍ମୋତ୍ସର୍ଗ। ଯୋଉଟା ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ମିନ୍ସ କଣ ନା ତାଙ୍କ ମନରେ ଆକାଂକ୍ଷା ନାହିଁ ବୋଲି ସେ ଭାବିଛନ୍ତି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ନଟବର ବାବୁଙ୍କ ପିଲାମାନଙ୍କ ମନରେ କଣ ନାହିଁ? ତ ଅପସନ୍ ଅଛି ଚେଷ୍ଟା ନା ପ୍ରତିଜ୍ଞା ନା ଆତ୍ମୋତ୍ସର୍ଗ ନା ନୀତି ଶିକ୍ଷା। ସୋ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟା କି କଣ ନାହିଁ ନା ଚେଷ୍ଟା ନାହିଁ। ଦେନ୍ ନେକ୍ସଟ ଅଛି କଣ? ନେକ୍ସଟ ଅଛି, ଶିଶୁ ମନ ଦେଇ ନଟବର ବାବୁଙ୍କ ମନରେ କେଉଁ ଦୃଢ ପ୍ରତିଜ୍ଞା ଥିଲା? ତ ଅପସନ୍ ଦେଖନ୍ତୁ, କିପରି ଭବିଷ୍ୟତରେ ଧନୀ ହେବେ, କିପରି ବଡ଼ ମଣିଷ ହେବେ, ନା ବୋଉକୁ ସୁଖରେ ରଖିବାକୁ, ନା ଅନ୍ୟମାନଙ୍କ ପରି ଭୋଗବିଳାସରେ ଜୀବନ କଟାଇବାକୁ। ସୋ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟା କି କଣ? ବୋଉକୁ ସୁଖରେ ରଖିବାକୁ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ରହିଛି, କେଉଁମାନେ ସବୁବେଳେ ଆଗକୁ ଦେଖନ୍ତି, ପଛକୁ ଚାହାନ୍ତି ନାହିଁ? ତ ଅପସନ୍ ଗୁଡ଼ିକୁ ଦେଖିଦିଅନ୍ତୁ। ପ୍ରଥମେ ଅପସନ୍ ଅଛି ସିଂହ, ବାଘ, ଦୁଷ୍ଟ ଲୋକ ନା ମଣିଷ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟା କି ମଣିଷ। ଦେନ୍ ନେକ୍ସଟ ଅଛି, ସ୍ୱର୍ଗରୁ କିଏ ପୃଥିବୀ ପୃଷ୍ଠରେ ଗଙ୍ଗା ଅବତରଣ କରାଇଥିଲେ? ତ ଅପସନ୍ ଅଛି ଅର୍ଜୁନ ନା ଭୀମ ନା ଶିବ ନା ଭଗୀରଥ। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଯୋଉଟା କି ଭଗୀରଥ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, କେଉଁ ଗଛର ଡାଳ ଗୁଡ଼ିକ କଙ୍କାଳର ହାଡ଼ ପରି ସମ୍ପୂର୍ଣ୍ଣ ଧଳା ଧଳା ଦେଖାଯାଉଥିଲା? ତ ପିଲାମାନେ, ଆପଣମାନଙ୍କୁ ନିଶ୍ଚିତ ପ୍ରଥମେ ଆଟେମ୍ପ୍ଟ କରନ୍ତୁ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରନ୍ତୁ। ତ ଭିଡ଼ିଓକୁ ପଜ୍ କରିକି ଆପଣ ନିଶ୍ଚିତ କରନ୍ତୁ। ତ ଦେଖନ୍ତୁ, ଅପସନ୍ ଅଛି ଏଠି ଅଶ୍ଵତ୍ଥ, ବଟବୃକ୍ଷ, ଆମ୍ବ ନା ବେଲ। ତ କରେକ୍ଟ ଆନ୍ସର ହେଇଯିବ କଣ? ଅପସନ୍ ନମ୍ବର ଡି, ଯୋଉଟା କି ବେଲ। ଯେଉଁ ବେଲ ଗଛର ଡାଳ ଗୁଡ଼ିକ କିପରି ଦେଖାଯାଉଥିଲା ନା କଙ୍କାଳର ହାଡ଼ ପରି ସମ୍ପୂର୍ଣ୍ଣ ଧଳା ଧଳା ଦେଖାଯାଉଥିଲା। ଦେନ୍ ନେକ୍ସଟ ଅଛି, ମତେ ଯେତେ ମାଠିବୁ ମାଠ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏଇ ଯୋଉ ଲୋକବାଣୀଟି ମତେ ଯେତେ ମାଠିବୁ ମାଠ, ଏଇଟା କାହା ଉଦ୍ଦେଶ୍ୟରେ କୁହାଯାଇଥିଲା? ଅପସନ୍ ଅଛି ଦେଖନ୍ତୁ, ସାନ ଝିଅ, ବଡ଼ ଝିଅ, ବଡ଼ ପୁଅ ନା ସାନ ପୁଅ। ସୋ କରେକ୍ଟ ଆନ୍ସର ହେଇଯିବ ଯୋଉଟା କି କଣ? ସାନ ଝିଅ, ମିନ୍ସ ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ରହିଛି, କିଏ ତୀକ୍ଷ୍ଣ ସ୍ୱରରେ ପୃଥିବୀର କଠିନ ଆବରଣ ଭେଦ କରି ପୁନର୍ବାର ଝରଣାର ସ୍ରୋତକୁ ଉପରକୁ ଉଠାଇ ଆଣିବେ? ତ ଅପସନ୍ ଅଛି ଭାଗୀରଥ, କର୍ଣ୍ଣ, ଅର୍ଜୁନ ନା ଏକଲବ୍ୟ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟା କି କିଏ ନା ଅର୍ଜୁନ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ବୋଉର ଛବି ଲିଭି ଯାଇ ଆଉ କାହା ଛବି ଦେଖାଗଲା? ଦେନ୍ ଅପସନ୍ ଅଛି ଦେଖନ୍ତୁ, ବାପାଙ୍କର, ନିଜର, ଭାଇର ନା ନିଜ ଘରର। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯୋଉଟାକି କାହାର ନା ନିଜର ଛବି ଦେଖାଯାଇଥିଲା। ଦେନ୍ ନେକ୍ସଟ ରହିଛି କ'ଣ ନା ପୋଖରୀର ଗୋଟିଏ କଣକୁ କ'ଣ ଅଛି? ଆମ୍ବ ବଣ, ବେଲ ବଣ, ବରଗଛ ନା ବାଉଁଶ ବଣ? ସୋ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯୋଉଟାକି କ'ଣ ଅଛି ନା ବେଲ ବଣ ଅଛି। ଦେନ୍ ନେକ୍ସଟ ଅଛି, ସତେ ଯେମିତି କିଏ କେଉଁ କରେଇରେ ପକେଇ ଦେଇଛି। ସତେ ଯେମିତି କିଏ କେଉଁ କରେଇରେ ପକେଇ ଦେଇଛି। କେଉଁ କରେଇ ଦେଖିବା। ଅପସନ୍ ଅଛି ତତଲା ଲୁହା, ଗରମ ଲୁହା, ଶୀତଳ ଲୁହା ନା ନରମ ଲୁହା। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ଏ, ଯୋଉଟାକି କ'ଣ ହେଇଯିବ ଆମର ନା ତତଲା ଲୁହା। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ପିଲାଙ୍କ ମନରେ କେଉଁ ଭାବ ନ ରହୁ ବୋଲି ନଟବାବୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ? ତ ଅପସନ୍ ଅଛି ଦେଖନ୍ତୁ, ଧନୀ, ଗରିବ, କୃପଣ ନା ବଦାନ୍ୟ। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯୋଉଟାକି କ'ଣ ନା ଗରିବ। ଦେନ୍ ନେକ୍ସଟ ରହିଛି, ବାସନ ଧୁଆ ଟୋକାଟା କେଉଁଠି ଲମ୍ବ ହୋଇ ପଡ଼ିଛି? ତ ଅପସନ୍ ଦେଖନ୍ତୁ, ବେଞ୍ଚ ଉପରେ, ମସିଣା ଉପରେ, ତଳେ ନା ଛାଞ୍ଚରେ। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଯୋଉଟାକି ବେଞ୍ଚ ଉପରେ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି, କୁଜି ବସ୍ରେ ବସି ନଟବର ବାବୁ ତାଙ୍କ ଗାଁ ବସଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ବେଳ କେତେ ହୋଇଯାଇଥିଲା? ମିନ୍ସ କୁଜି ବସ୍ରେ ବସି ନଟବର ବାବୁ ତାଙ୍କ ଗାଁ ବସଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ସମୟ କେତେ ହୋଇଥିଲା, ମିନ୍ସ ବେଳ କେତେ ହୋଇଥିଲା? ତ ଅପସନ୍ ଅଛି ଦେଖନ୍ତୁ, 12ଟା, 3ଟା, 10ଟା ନା 11ଟା। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଯୋଉଟାକି 11ଟା ବାଜି ଯାଇଥିଲା। ସୋ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆମର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ବାକି ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ସେଇଟା ମଧ୍ୟ ମୋତେ ନିଶ୍ଚିତ ଜଣାଇବେ। Thank you, thank you for watching.